ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଯାଇଛି ବିଲକୁ। ଆମର ଯେହେତୁ ଆମର ଧାନ ଆମର ଚାଷ ହେଇଛି, ତ ବିଲକୁ ଆସିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି, ପାଣି ଦେଖିବାକୁ ପଡ଼ୁଛି। ଯେହେତୁ ଖରାଟିଆ ଧାନ, ତ ପାଣି ଦେଖିବାକୁ ପଡ଼ୁଛି। ପାଣି ଯଦି ନ ହେଉଛି, ଧାନ ବି ଭଲ ନ ହେଇପାରେ। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଧାନ ହେଇଗଲାଣି, ମାନେ ଥୋର ସବୁ ଧାନ ବାହାରିଗଲାଣି, ସବୁ ପ୍ରାୟ ସବୁ ବାହାରିଗଲାଣି। ଆପଣମାନେ ଦେଖି ବି ପାରୁଥିବେ ଭିଡ଼ିଓରେ। ଠିକ୍ ଅଛି। ଏବଂ ବହୁତ ଲୋକ ଅଛନ୍ତି, ମୁଁ ଆଗରୁ ବି ବହୁତ ଭିଡ଼ିଓ ଅପଲୋଡ଼ କରିଛି, ମିନି ରାଇସ୍ ମିଲ୍ ହେଉ କିମ୍ବା ଆମର ଯେଉଁ ଧାନ ଚାଷ ବିଷୟ ହେଉ। ଆମର ଯେହେତୁ କୃଷି ଇଏ, ଆମେ ତ ଏଇ ଭିଡ଼ିଓରେ ଛାଡ଼ିବୁ ନା। ଓ ଯେତେ ବି ଭିଡ଼ିଓ ଛାଡ଼ୁଛି, ଜମା କେହି ବି ଭାଇରାଲ୍ ହେଉନାହାନ୍ତି। ଠିକ୍ ଅଛି। ଏବେ ଯେଉଁ ରିସେଣ୍ଟଲି ଯେଉଁ ଭାଇରାଲ୍ ହେଇଛି, ଯେଉଁ ଟେଙ୍ଗେ ଟେଙ୍ଗେ ଯେଉଁ ଗୀତ, ଆପଣମାନେ ଦେଖୁଥିବେ, ଯେଉଁ ଗୋଟେ ଆଫ୍ରିକାର କି କେଉଁଟାର ଲୋକ, ସେ ଏଡ଼ିକି ଏଡ଼ିକି ଆଖି, ବଡ଼ ବଡ଼ ଆଖି କରିକି ଇଏ ଟେଙ୍ଗେ ଟେଙ୍ଗେ କରିଦେଇଛି, ସେଥିରେ 140 ମିଲିୟନ ଭ୍ୟୁ। ଠିକ୍ ଅଛି। ତ ଆମ ଭିଡ଼ିଓ କାହିଁ, କ'ଣ ପାଇଁ ଭ୍ୟୁ ଆସୁନି? ଠିକ୍ ଅଛି। ଏବଂ ଆମର ଭିଡ଼ିଓ ଭ୍ୟୁ ଡ୍ୟୁରେସନ୍ ସବୁ କମ୍ରେ ଯାଉଛି, କିଏ ଦେଖୁଛନ୍ତି, କିଏ ଦେଖୁନାହାନ୍ତି। ପ୍ରାୟ ତାମାନେ ଚାଷୀଙ୍କି କେହି ପସନ୍ଦ କରୁନାହାନ୍ତି। ମୁଁ ଯାହା ଭାବୁଛି, ଚାଷୀଙ୍କି କେହି ବି ପସନ୍ଦ କରୁନାହାନ୍ତି। ଠିକ୍ ଅଛି। ସେଥିପାଇଁ ଆମର ଭିଡ଼ିଓ ଭଲ ଯାଉ, ଠିକ୍ସେ ଯାଉନି। ଏବଂ ମିନି ରାଇସ୍ ମିଲ୍ ଭିଡ଼ିଓ ବି ଛାଡ଼ୁଛି, ମିନି ରାଇସ୍ ମିଲ୍ ବିଷୟରେ, ତାର ବି ବହୁତ ଭ୍ୟୁ କମ୍। ଠିକ୍ ଅଛି। ତେଣୁକରି ଆମକୁ ଆମ ଗାଉଁଲି ଲୋକଙ୍କୁ କେହି ବି ପସନ୍ଦ କରୁନାହାନ୍ତି। ଠିକ୍ ଅଛି। ଏବଂ ଟେଙ୍ଗ ଟେଙ୍ଗ ଗୀତ ଏବଂ ଯେଉଁ ହିରୋ ହିରୋଇନଙ୍କର ଭିଡ଼ିଓ ହେଉ କିମ୍ବା ଯେଉଁ ବି ଭିଡ଼ିଓ ହେଉ, ଝିଅମାନଙ୍କର ଯେଉଁ ଡ୍ୟାନ୍ସ ଭିଡ଼ିଓ ହେଉ, କ'ଣ ଆପଣଙ୍କୁ ମିଳୁଛି ସେଥିରୁ? ଠିକ୍ ଅଛି। କିନ୍ତୁ ଆପଣମାନେ ସେଥିରୁ ସେମାନଙ୍କୁ ବହୁତ ସପୋର୍ଟ କରୁଛନ୍ତି। ଠିକ୍ ଅଛି। ଆମକୁ ବହୁତ ସପୋର୍ଟ କରୁନାହାନ୍ତି। ଠିକ୍ ଅଛି। ଯେହେତୁ ଆମେ ଚାଷୀ, ଆପଣମାନେ ସପୋର୍ଟ କରନ୍ତୁ ବା ନ କରନ୍ତୁ, ଆମେ ଭିଡ଼ିଓ କରିବୁ ହିଁ କରିବୁ। ଠିକ୍ ଅଛି। ଯେମିତି ଚାଷରେ ଲସ୍ ହେଲେ ବି ଚାଷ କରିବୁ ମାନେ କରିବୁ, ସେମିତି ଆମର ଲସ୍ ଯେଉଁଠୁ ଯାହା ହେଉଛି ହଉ, ଭିଡ଼ିଓ ଛାଡ଼ିବୁ। ତେଣିକି ଆପଣମାନଙ୍କ ଇଚ୍ଛା। ଆଉ ଇଏ ହେଉଛି, ଆପଣମାନେ ଦେଖୁଥିବେ, ବାୟର ଯେଉଁ, ସରି, ଏଇଟା ସିଜେଣ୍ଟା କମ୍ପାନୀର ଧାନ। ଏଇଟା ସିଜେଣ୍ଟାର ବାନ 31 ଗୋଲ୍ଡ। ଇଏ ବି ମଧ୍ୟ ଭଲ ହେଇଛି, କିନ୍ତୁ ଆର ସେଥିରେ ପିଲ ନାହିଁ। ଯେଉଁ ବାନ 31 ଗୋଲ୍ଡଟା, ବାନ 31ଟା ଯେଉଁ ସିଜେଣ୍ଟାର, ସେଟାର ପିଲ ବେଶୀ ନାହିଁ, ସେଥିରେ ପିଲ ହେଉଛି ପୁରା କମ୍। ଆଉ ଯେଉଁଟା ବାୟର କମ୍ପାନୀର 6129 ଗୋଲ୍ଡ, ସେଇଟା ପିଲ ଅଧିକା ଏବଂ ଅମଳ ବି ମଧ୍ୟ ଭଲ। ଠିକ୍ ଅଛି। ଆଉ ବାୟର କମ୍ପାନୀର ଯେଉଁଟା ଗୋଲ୍ଡ, ବୋଲ୍ଡ, ସରି, ବୋଲ୍ଡ, ସିଏ ବି ମଧ୍ୟ ବହୁତ ପିଲ ସଂଖ୍ୟା ଅଧିକା ଏବଂ ଅମଳ ମଧ୍ୟ ଭଲ। କିନ୍ତୁ ସିଜେଣ୍ଟାର ଯେଉଁଟା ଦେଖୁଛନ୍ତି, ସିଜେଣ୍ଟାର ସେଇଟା ହୁଏତ ଧାନ ଭଲ, କିନ୍ତୁ ତାର ଯେଉଁ ଆମର ପିଲ ସଂଖ୍ୟାର କମ୍। ଯେତେ ଯାହା କରନ୍ତୁ, ପିଲ ତାର ପୁରା କମ୍ ଏବଂ ପୋକ ଯେଉଁ କନ୍ଦକଟା, ସେଇଟା ଆଗ ଲାଗିବେ। ଠିକ୍ ଅଛି। ସେଇଟା ଅବଶ୍ୟ ମୁଁ କହିବାରେ ସେଇଟା ସିଜେଣ୍ଟା ସେଇଟା ବେକାର ଧାନ। ଠିକ୍ ଅଛି। ସବୁଠୁ ସମଲାଇଟା ଭଲ, ସମଲାଇ ବଢ଼ିଆ ହେଇଛି। ସମଲାଇ ଯେହେତୁ ମୁଁ କରିନି, ସେଠି ସିନ୍ଧୁ ହେଇଛି, ସିନ୍ଧୁଟା ବଢ଼ିଆ। ଏଇଟା ହେଉଛି ଗୋଲ୍ଡ ବା ଯେଉଁ ଆମର 6129 ଗୋଲ୍ଡ, ବାୟର କମ୍ପାନୀର ଏଇଟା ଗୋଲ୍ଡ। ଇଏ ଧାନ ବି ବଢ଼ିଆ ଅଛି, ପିଲ ବି ମସ୍ତ ଦେଖାଯାଉ। ଇଏ ହେଉଛି, ଏଇଟା ହେଉଛି 12 ଗୁଣ୍ଠୁ। 12 ଗୁଣ୍ଠୁ ଆମର ଅମଳରେ ଆପଣଙ୍କୁ ମୁଁ ଦେଖେଇବି କେତେ ପ୍ରକୃତରେ ସତ କି ମିଛ। 12 ଗୁଣ୍ଠୁ ମାନେ ଯଦି 20 ବସ୍ତା ନହେବ, ତାହେଲେ ସେ ଧାନ କରିକି ହିଁ ଫାଇଦା ହେବନି। କାରଣ ଯେତିକି ପଇସା ଖର୍ଚ୍ଚ ହେଇଛି ଏ ଧାନରେ, ଆପଣମାନେ କହିଲେ ବି ବିଶ୍ୱାସ କରିବେନି। ଠିକ୍ ଅଛି। ପ୍ରବଳ ପଇସା ଖର୍ଚ୍ଚ ଏଇ ଧାନରେ। ଯଦି 20 ବସ୍ତା ନହେବ, ଏ ଧାନ ପୁରା ଲସ୍ ଖାଇବ। ଠିକ୍ ଅଛି। ଆଉ ବର୍ତ୍ତମାନ ଲାଇନ୍ କଟିଯାଇଛି, ପାଣି ବି ବନ୍ଦ ଚାଲିଛି, ବନ୍ଦ ଚାଲିଛି। ସେଥିପାଇଁ ଆମ ଆପଣମାନେ ନିଶ୍ଚିତ ଚାଷୀଙ୍କୁ ସପୋର୍ଟ କରନ୍ତୁ। ଚାଷୀ ବି ଯେଉଁ ଚାଷୀ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାକୁ ଭିଡ଼ିଓକୁ ଦେଖନ୍ତୁ। ଠିକ୍ ଅଛି। ଏବଂ ଚାଷୀକି ନିଶ୍ଚିତ ସପୋର୍ଟ କରନ୍ତୁ। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଏଇନା 12ଟା ସମୟ, ଦ୍ୱିପହର 12ଟା। ଧୁ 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 ଖରା, ଖରାକୁ ଦେଖିପାରୁଥିବେ, ଖରାକୁ ପ୍ରବଳ ଖରା। ଯେହେତୁ ଖରାଟିଆ ଧାନ, ପ୍ରବଳ ଖରାରେ ମଧ୍ୟ ବିଲକୁ ଆସିବାକୁ ପଡ଼ୁଛି, କାଦୁଅରେ ମଧ୍ୟ ଆସିବାକୁ ପଡ଼ୁଛି। ଠିକ୍ ଅଛି। ଆଉ ଏଇନା ବର୍ତ୍ତମାନ ଆସିଥିଲି ମଟର ପାଖକୁ ଆସିଥିଲି। ମଟରରେ ଯେହେତୁ କଟଆଉଟଟା ଟିକେ ପ୍ରୋବ୍ଲେମ୍ ଥିଲା, କଟଆଉଟଟା ଦୁଇଟା କଟଆଉଟ ଲଗେଇଲି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି କଟଆଉଟ। ଦୁଇଟା କଟଆଉଟ ଲାଗିଲା ବର୍ତ୍ତମାନ। ଇଏ ଦୁଇଟା ଆଣିଥିଲି, ସେ ଏ ଦୁଇଟା ଲାଗିଥିଲା। ଏଇଟା ଅଲଗା କାମରେ ଗୋଟେ ଲାଗିବ ବୋଲି, ଏଇଟା ମିନି ରାଇସ୍ ମିଲ୍ ଘରେ ଲାଗିବ। ମିନି ରାଇସ୍ ମିଲ୍ ଘରେ ଏଇଟା ଏ ଦୁଇଟା ନେଲି, ଆଉ ଦୁଇଟା ଲଗେଇଛି। ଠିକ୍ ଅଛି। ଯେହେତୁ ଚାଷୀ ଆମକୁ ପସନ୍ଦ ଟିକେ କରନ୍ତୁ ଆଜ୍ଞା, ପସନ୍ଦ, ଚାଷୀ ପସନ୍ଦ କରନ୍ତୁ। ଲାଇନ୍ ବି ନାହିଁ, ଲାଇନ୍ ଆସୁଛି, ଅପ୍ ଡାଉନ୍ ହେଉଛି, ଲାଇନ୍ ଆସୁଛି କଟୁଛି, ଆସୁଛି କଟୁଛି, ଏମିତି ହେଉଛି।
ଦେଖାଯାଉ କେତେବେଳକୁ ଲାଇନ୍ ଆସୁଛି। ପାଣି ଯେହେତୁ ପୁରା ଖରାର ପାଣି ଟୋକ ଟାଇମ୍, ପାଣିଟା ଯେହେତୁ ଖରା ହେଉଛି ନା, ପାଣି ବିଲରୁ ଜମା ଶୁଖିବାକୁ ଦିଅନ୍ତୁ ନାହିଁ। ତାପରେ ପାଣି ଦିଅନ୍ତୁ। ପାଣି ନହେଲେ ଧାନ ଠିକ୍ସେ ହେବନି, ୱେଟ୍ ମଧ୍ୟ କମିଯାଇପାରେ, ସବୁ ପ୍ରକାର ଇଏ ହେବ। ଠିକ୍ ଅଛି, ଆଉ ଖାଲି ସାର ମାରିଦେଲେ ହିଁ ହେବନି, ସାର ସହିତ ପାଣି ମେନ୍ ହେଉଛି ପାଣି। ପାଣି ବି ସଠିକ୍ ସମୟରେ ଦେବାକୁ ପଡ଼ିବ।